ବନ୍ଧୁଗଣ, ଅନେକ ଲୋକ ପ୍ରଶ୍ନ ପଚାରନ୍ତି, ସତ୍ୟ କଣ? ଯେତେବେଳେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତ କଲେ, ସମସ୍ତେ ତାଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିଲେ, ତୁମେ ଯେଉଁ ସତ୍ୟ ହାସଲ କରିଛ ତାହା କଣ? ସତ୍ୟ କଣ? ଗୌତମ ବୁଦ୍ଧ ଏହି ଜଗତ ବିଷୟରେ ଲୋକମାନଙ୍କୁ ବହୁତ କିଛି କହିଥିଲେ। ସେ ସତ୍ୟର ପଥ ବିଷୟରେ କହିଥିଲେ। କିନ୍ତୁ ସେ କେବେ କାହାକୁ କହି ନଥିଲେ ଯେ ସେ କେଉଁ ସତ୍ୟ ହାସଲ କରିଛନ୍ତି। ଯେତେବେଳେ ଲୋକମାନେ ତାଙ୍କୁ ସତ୍ୟ ବିଷୟରେ ପଚାରିଲେ, ସେ ଚୁପ୍ ହୋଇଯାଉଥିଲେ। ଲୋକମାନେ ଭାବୁଥିଲେ ଯେ ସେ କହିବାକୁ ଚାହୁଁନାହାନ୍ତି। କିନ୍ତୁ ସତ୍ୟ ହେଉଛି ଯେ ବୁଦ୍ଧ ସେହି ମୁହୂର୍ତ୍ତରେ ସେମାନଙ୍କୁ ଉତ୍ତର ଦେଉଥିଲେ। କେବଳ କିଛି ବିଶେଷ ଲୋକ ତାଙ୍କ ଉତ୍ତର ବୁଝିପାରୁଥିଲେ। କେବଳ ଗୌତମ ବୁଦ୍ଧ ନୁହେଁ, ବରଂ ସତ୍ୟ ପ୍ରାପ୍ତ କରିଥିବା ସମସ୍ତ ମହାତ୍ମା ନୀରବ ରହିଛନ୍ତି। ସେମାନେ କେବେ ପାଇଥିବା ସତ୍ୟକୁ ବାଣ୍ଟି ନଥିଲେ। ସେମାନେ ନିଶ୍ଚିତ ଭାବରେ ସତ୍ୟରେ ପହଞ୍ଚିବାର ପଥ ଦେଖାଇଥିଲେ, କିନ୍ତୁ ସେମାନେ କେବେ ପ୍ରକାଶ କରି ନଥିଲେ ଯେ ସେଠାରେ କ'ଣ ମିଳିବ। ଏବଂ ଏହାର ଏକମାତ୍ର କାରଣ ହେଉଛି ସେହି ପରମ ସତ୍ୟ କହିବା ଅସମ୍ଭବ। ଏହି ଜଗତରେ ସେହି ସତ୍ୟ ବିଷୟରେ ଯାହା କୁହାଯାଇଥିଲା ତାହା ସ୍ୱୟଂ ଭାବରେ ମିଥ୍ୟା ହୋଇଯିବ। ସେଥିପାଇଁ କେହି କେବେ ଏହା କହିନଥିଲେ। ଏବଂ ଏହାକୁ କହିବାର ଏକମାତ୍ର ଉପାୟ ହେଉଛି ନୀରବତା। ଏବଂ ଏଠାରେ କେହି ନୀରବତାର ଭାଷା ଜାଣନ୍ତି ନାହିଁ। ଏଠାରେ ଏହି ଜଗତରେ ସମସ୍ତେ କଥା ହେଉଛନ୍ତି। ସମସ୍ତେ ଚିତ୍କାର କରୁଛନ୍ତି। ସମସ୍ତେ କିଛି ନା କିଛି କହୁଛନ୍ତି। ସେମାନେ କିଛି କହିବାକୁ ଚାହାନ୍ତି। ଯଦି ଅନ୍ୟମାନଙ୍କୁ ନୁହେଁ, ତେବେ ସେମାନେ ନିଜ ମନରେ କଥା ହୋଇ ଚାଲିଥାନ୍ତି। ସେମାନେ କ'ଣ କହୁଛନ୍ତି? ସେମାନେ କାହାକୁ କହୁଛନ୍ତି? କାହିଁକି କହୁଛନ୍ତି? କେହି କିଛି ଜାଣନ୍ତି ନାହିଁ। ସେମାନେ କେବଳ କଥା ହୋଇ ଚାଲିଥାନ୍ତି। ତୁମର ନିରନ୍ତର କଥାବାର୍ତ୍ତା ଯୋଗୁଁ ତୁମେ ନୀରବତା ନାମକ ଭାଷା ଶିଖିବାର କ୍ଷମତା ହରାଇଛ। ଏହି ବିଷୟରେ ଗୋଟିଏ କାହାଣୀ କହୁଛି, ମନ ଦେଇ ଶୁଣନ୍ତୁ। ଏହି କାହାଣୀ ମାଧ୍ୟମରେ ହୁଏତ ତୁମେ ବୁଝିପାରିବ ଯେ ସତ୍ୟ କଣ ଏବଂ ଏହାକୁ ପ୍ରକାଶ କରିବା କାହିଁକି ଏତେ କଷ୍ଟକର। ବନ୍ଧୁଗଣ, ଜଣେ ଯୁବକର ସତ୍ୟ ଜାଣିବାର ବହୁତ ଇଚ୍ଛା ଥିଲା। ସେ ଏହାକୁ ହାସଲ କରିବା ପାଇଁ ବହୁତ ଅଧ୍ୟୟନ କରିଥିଲେ। ସେ ତାଙ୍କର ଗୁରୁମାନେ ତାଙ୍କୁ ଯାହା ଶିଖାଇଥିଲେ ତାହା ସେ ମନେ ରଖିଥିଲେ। କିନ୍ତୁ ସତ୍ୟ ଜାଣିବାର ତାଙ୍କର ଆଗ୍ରହ ଦିନକୁ ଦିନ ବଢ଼ିଥିଲା। ସେ ଅନେକ ଶିକ୍ଷକଙ୍କୁ ଖୋଜୁଥିଲେ। ସେ ସେମାନଙ୍କଠାରୁ ସବୁ କିଛି ଶିଖିଥିଲେ। ଏହାପରେ ମଧ୍ୟ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରି ଚାଲିଥିଲେ। ଯେଉଁଠାରେ ସେ ଜ୍ଞାନ ପାଇବେ, ସେ ସେଠାକୁ ଯାଇ ତାହା ଜ୍ଞାନ ଅର୍ଜନ କରିବାକୁ ବାହାରି ପଡ଼ିଲେ। ସେ ପ୍ରାୟ ପ୍ରତ୍ୟେକ ପୁସ୍ତକ ଅଧ୍ୟୟନ କରିଥିଲେ। ଏପରି କୌଣସି ପ୍ରଶ୍ନ ନଥିଲା ଯାହାର ଉତ୍ତର ତାଙ୍କ ପାଖରେ ନଥିଲା। ସବୁଠାରୁ ବିଦ୍ୱାନ ଏବଂ ଜ୍ଞାନୀ ମଧ୍ୟ ତାଙ୍କ ସମ୍ମୁଖରେ ହାରି ଯାଉଥିଲେ। ତାଙ୍କର ପ୍ରତିଷ୍ଠା ଏବଂ ଖ୍ୟାତି ଦ୍ରୁତ ଗତିରେ ବୃଦ୍ଧି ପାଉଥିଲା। ସବୁଠାରୁ ବିଦ୍ୱାନ ମଧ୍ୟ ତାଙ୍କ ଆଗରେ ନତମସ୍ତକ ହେଉଥିଲେ। ଦିନେ ସେ ଗୋଟିଏ ସହରରେ ଆଉ ଜଣେ ବିଦ୍ୱାନଙ୍କ ସହ ତର୍କ କରୁଥିଲେ। ତର୍କ ଜିତିବା ପରେ ତାଙ୍କୁ ହର୍ଷଧ୍ୱନିରେ ସ୍ୱାଗତ କରାଯାଇଥିଲା। ସେଠାରେ ଜଣେ ଯୁବକ ସନ୍ନ୍ୟାସୀ ମଧ୍ୟ ଠିଆ ହୋଇଥିଲେ। ସେ ଯୁବକଙ୍କ ପାଖକୁ ଯାଇ କହିଲେ, ତୁମେ ଜଣେ ବହୁତ ବିଦ୍ୱାନ ବ୍ୟକ୍ତି। ତୁମେ ସବୁ କିଛି ଜାଣ। ମୁଁ ମୋ ଗୁରୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲି, ସତ୍ୟ କଣ? ଯେତେବେଳେ ମୁଁ ତାଙ୍କୁ ଏହି ପ୍ରଶ୍ନ ପଚାରିଥିଲି, ସେ ଚୁପ୍ ହୋଇ ଯାଇଥିଲେ। ସେ ଗୋଟିଏ ଦିନ ବହୁତ ପ୍ରଶ୍ନ କରିବା ପରେ ସେ ମୋ ପ୍ରଶ୍ନର ଉତ୍ତର ଦେଇ ନଥିଲେ, ବରଂ ଏକ ପ୍ରଶ୍ନ ମୋତେ ପଚାରିଥିଲେ। ସେ କହିଥିଲେ, ପ୍ରଥମେ ଏହି ଜଗତରେ ଏପରି କଣ ଅଛି ଯାହା ପୂର୍ବରୁ କିଛି ନାହିଁ ଏବଂ ପରେ କିଛି ନାହିଁ? ସେବେଠାରୁ ମୁଁ ଭାବୁଥିଲି ଯେ ଏହି ଜଗତରେ ଏହା କଣ ଅଛି। ବହୁତ ଚିନ୍ତା କରିବା ପରେ ମଧ୍ୟ ମୁଁ ବୁଝି ପାରୁନାହିଁ ଯେ ଏହା କଣ ଯାହା ପୂର୍ବରୁ କିଛି ନାହିଁ ଏବଂ ପରେ କିଛି ନାହିଁ। ତୁମେ ମୋତେ ଏହାର ଉତ୍ତର ଦେଇପାରିବ କି? ଯୁବକଟି କିଛି ସମୟ ପାଇଁ ଚିନ୍ତା କରି କହିଲା, ଭଗବାନଙ୍କ ପୂର୍ବରୁ କିଛି ନାହିଁ, ତାଙ୍କ ପରେ କିଛି ନାହିଁ। ସନ୍ନ୍ୟାସୀ ପଚାରିଲେ, ଆମେ କଣ ଈଶ୍ୱରଙ୍କ ପୂର୍ବରୁ ଆସନ୍ତି ନା ତାଙ୍କ ପରେ? ଯୁବକଟି ଉତ୍ତର ଦେଲା, ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କ ପରେ ଆସନ୍ତି। ସନ୍ନ୍ୟାସୀ କହିଲେ, ତେବେ ତୁମର ଉତ୍ତର ଭୁଲ। ଯଦି ମୁଁ ମୋ ଗୁରୁଙ୍କୁ ଏହି ଉତ୍ତର ଦିଏ, ତେବେ ସେ ମୋତେ ମୂର୍ଖ କହିବେ। ଏହା କହି ସନ୍ନ୍ୟାସୀ ଚାଲିଗଲେ। କିନ୍ତୁ ପ୍ରଶ୍ନଟି ଯୁବକଙ୍କ ମନରେ ଲାଗି ରହିଥିଲା। ବହୁତ ଖୋଜାଖୋଜି ପରେ ମଧ୍ୟ ସେ ଉତ୍ତର ପାଇପାରିଲେ ନାହିଁ। ତାଙ୍କର ସମସ୍ତ ଉତ୍ତର ଈଶ୍ୱରଙ୍କ ସହିତ ଶେଷ ହୋଇଗଲା। ସେ ସଠିକ ଉତ୍ତର ଖୋଜିବା ପାଇଁ ଅସ୍ଥିର ହୋଇଗଲେ। ପରଦିନ ସେ ସନ୍ନ୍ୟାସୀଙ୍କୁ ଖୋଜିବା ଆରମ୍ଭ କଲେ।
ବହୁତ ଖୋଜାଖୋଜି ପରେ ସେ ତାଙ୍କୁ ତାଙ୍କ ଗୁରୁଙ୍କ ଆଶ୍ରମ ଆଡ଼କୁ ଜଙ୍ଗଲ ଦେଇ ଯାଉଥିବାର ଦେଖିଲେ। ସେ ତାଙ୍କ ପଛେ ପଛେ ଗଲେ। ସନ୍ନ୍ୟାସୀ ଜାଣିପାରିଲେ ଯେ ଯୁବକ ଜଣକ ତାଙ୍କ ପଛେ ପଛେ ଆସୁଥିଲେ। ପଛକୁ ଫେରି ସନ୍ନ୍ୟାସୀ କହିଲେ, ମୋ ସହିତ ଆସ, ମନେ ହେଉଛି ତୁମେ ଏପର୍ଯ୍ୟନ୍ତ ସେହି ପ୍ରଶ୍ନର ଉତ୍ତର ପାଇନାହଁ। କିନ୍ତୁ ମୋ ଗୁରୁ ଉତ୍ତର ଜାଣନ୍ତି। ସନ୍ନ୍ୟାସୀ ଯୁବକଙ୍କୁ ତାଙ୍କ ଗୁରୁଙ୍କ ପାଖକୁ ନେଇଗଲେ। ଯୁବକ ଜଣକ ଗୁରୁଙ୍କୁ ପ୍ରଣାମ କରି କହିଲେ, ଗୁରୁଦେବ, ମୋର ଏକ ପ୍ରଶ୍ନ ଅଛି। ଆପଣ କଣ ଏହାର ଉତ୍ତର ଦେଇପାରିବେ? ଗୁରୁ କହିଲେ, ଠିକ୍ ଅଛି, ପଚାରି ପାରିବ। ଯୁବକ ଜଣକ କହିଲେ, ଏହି ଦୁନିଆରେ ଏପରି କଣ ଅଛି ଯାହା ପୂର୍ବରୁ କିଛି ନାହିଁ ଏବଂ ତାପରେ କିଛି ନାହିଁ? ଗୁରୁ ହସିଲେ ଏବଂ ତାଙ୍କ ଶିଷ୍ୟ ସନ୍ନ୍ୟାସୀଙ୍କୁ ଚାହିଁ କହିଲେ, ଏହି ଦୁନିଆରେ କାହା ଆଗରେ କିଛି ନାହିଁ ଏବଂ କାହା ପରେ କିଛି ନାହିଁ। ଯୁବକ ଜଣକ କହିଲେ, ଗୁରୁଦେବ, ଏହା କିପରି ହୋଇପାରେ? ସମସ୍ତଙ୍କ ଆଗରେ କିଛି ଅଛି ଏବଂ ସମସ୍ତଙ୍କ ପରେ କିଛି ହେବ। ମୋ ପିତାମାତା ମୋ ଆଗରେ ଆସିବେ ଏବଂ ମୋ ପିଲାମାନେ ମୋ ପଛେ ଆସିବେ। ଗୁରୁ ପଚାରିଲେ, ତୁମେ ତୁମର ପିଲାମାନଙ୍କୁ ଏଠାକୁ ଆଣିପାରିବ? ଯୁବକ ଜଣକ କହିଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବିବାହ କରିନାହିଁ। ସେମାନେ ଭବିଷ୍ୟତରେ ଆସିବେ। ଗୁରୁ କହିଲେ, ଠିକ୍ ଅଛି। ତୁମର ପିତାମାତା ଅଛନ୍ତି। 10 ବର୍ଷ ପୂର୍ବର ପିତାମାତାଙ୍କୁ ଆଣ, ଯେଉଁମାନେ 10 ବର୍ଷ ପୂର୍ବେ ତୁମ ସହିତ ଥିଲେ। ଯୁବକ ଜଣକ କହିଲେ, କିନ୍ତୁ ଗୁରୁଦେବ, ମୋର କେବଳ ପିତାମାତା ଅଛନ୍ତି ଏବଂ ସେମାନେ ସବୁବେଳେ ମୋ ସହିତ ଅଛନ୍ତି ଏବଂ ଏବେ ବି ମୋ ସହିତ ଅଛନ୍ତି। ଗୁରୁ କହିଲେ, ଏହା ତୁମର ଭ୍ରମ। ତୁମେ ଆଜି ଯେଉଁ ପିତାମାତା ତୁମ ସହିତ ରହୁଛ, ସେମାନେ 10 ବର୍ଷ ପୂର୍ବେ କିମ୍ବା 2 ଦିନ ପୂର୍ବେ ସେହିପରି ନୁହନ୍ତି। ସେମାନେ ଏଠାରେ ଆଜି ଏବଂ ଏହି ମୁହୂର୍ତ୍ତରେ ଅଛନ୍ତି କିମ୍ବା ଅତୀତରେ ସେମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ଏବଂ ଯଦି ସେମାନେ ଅଛନ୍ତି, ତେବେ ତୁମର ଅତୀତ ଏବଂ ଭବିଷ୍ୟତର ପିତାମାତାଙ୍କୁ ଏଠାକୁ ଆଣ କିମ୍ବା ତୁମର 2 କିମ୍ବା 3 ମୁହୂର୍ତ୍ତ ପୂର୍ବର ପିତାମାତାଙ୍କୁ ଆଣ। ତୁମେ ଆଜି ଏବଂ ବର୍ତ୍ତମାନ ଥିବା ପିତାମାତାଙ୍କୁ ଛାଡ଼ି ଅନ୍ୟ କୌଣସି ପିତାମାତାଙ୍କୁ ଦେଖିପାରିବ ନାହିଁ କିମ୍ବା ଅନୁଭବ କରିପାରିବ ନାହିଁ। ପିତାମାତାଙ୍କୁ ଛାଡ଼ିଦିଅ, ଏହି ଦୁନିଆରେ ଜଣେ କେବଳ ବର୍ତ୍ତମାନକୁ ଅନୁଭବ କରିପାରିବ। ଜଣେ ଆଜି କେବଳ ବଞ୍ଚିପାରିବ। ତାର ଆଗରେ କିଛି ନାହିଁ ଏବଂ ତା ପଛରେ କିଛି ନାହିଁ। ଯୁବକ ଜଣକ କହିଲେ, ଗୁରୁଦେବ, ତୁମେ ସତ୍ୟ କହୁଛ। କାହାର ପଛରେ କିଛି ନାହିଁ ଏବଂ କାହାର ଆଗରେ କିଛି ନାହିଁ। ଏବେ ଯାହା ଅଛି ତାହା ସବୁ କିଛି। ଯୁବକଙ୍କ ପାଖରେ ଠିଆ ହୋଇଥିବା ସନ୍ନ୍ୟାସୀ ଗୁରୁଙ୍କୁ କହିଲେ, ଗୁରୁଦେବ, ଏବେ ତୁମେ ତୁମର ଉତ୍ତର ପାଇଗଲ। ଏବେ ମୋତେ କୁହ, ସତ୍ୟ କଣ? ଯୁବକ ଜଣକ କହିଲେ, ଗୁରୁଦେବ, ଏହି ସତ୍ୟ କଣ? ମୁଁ ମଧ୍ୟ ଜାଣିବାକୁ ଚାହୁଁଛି। ଗୁରୁ କହିଲେ, ସତ୍ୟ କହିହେବ ନାହିଁ। ଏହାକୁ ଜାଣିହେବ, ଅନୁଭବ କରାଯାଇପାରିବ ଏବଂ ସତ୍ୟକୁ କହିଲେ ଏହା ଅସତ୍ୟ ହୋଇଯାଏ। ଯୁବକ ଜଣକ ପଚାରିଲେ, ଏହା କିପରି ସମ୍ଭବ, ଗୁରୁଦେବ? ଯଦି କିଛି ଅଛି, ତେବେ ତାହା କୁହାଯାଇପାରିବ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ଏବଂ ଯଦି ମୁଁ କହେ ଯେ ଏହା ପୂର୍ବ ଦିଗରେ ଉଦୟ ହୁଏ, ତେବେ ଏହା ସତ୍ୟ। ସେହିପରି ସତ୍ୟ ମଧ୍ୟ କୁହାଯାଇପାରିବ। ଗୁରୁ ହସି ଯୁବକଙ୍କ ହାତରେ ଏକ ପତ୍ର ଦେଇ ପଚାରିଲେ, ମୋତେ କୁହନ୍ତୁ, ଏହା କଣ? ଯୁବକ ଜଣକ ଉତ୍ତର ଦେଲେ, ଗୁରୁଦେବ, ଏହା ଏକ ପତ୍ର। ଗୁରୁ ପଚାରିଲେ, ତୁମେ କିପରି ଜାଣିଲ ଯେ ଏହା ଏକ ପତ୍ର? ଏହା ଏକ ପଥର ମଧ୍ୟ ହୋଇପାରେ। ଯୁବକ ଜଣକ କହିଲେ, ଗୁରୁଦେବ, ମୁଁ ଜାଣେ ଏହା ଏକ ପତ୍ର। ପଥର ଭାରୀ। ଗୁରୁ ପଚାରିଲେ, ତୁମକୁ କିଏ କହିଲା ଯେ ଏହା ଏକ ପତ୍ର? ଯୁବକ ଜଣକ କହିଲେ, ପିଲାଦିନରୁ ମୋର ଗୁରୁମାନେ, ମୋର ପିତାମାତା ଏବଂ ସମାଜ ମୋତେ ଏହା ଏକ ପତ୍ର ବୋଲି କହିଛନ୍ତି। ଗୁରୁ କହିଲେ, ଯଦି ତୁମର ଶିକ୍ଷକମାନେ, ତୁମର ପିତାମାତା ଏବଂ ତୁମର ସମାଜ ତୁମକୁ ଏହା ଏକ ପଥର ବୋଲି କହିଥାନ୍ତେ, ତେବେ ତୁମେ କଣ ଆଜି ଏହାକୁ ପଥର କହିବ ନା ପତ୍ର? ଯୁବକ ଜଣକ କହିଲେ, ତେବେ ମୁଁ ଏହାକୁ ପଥର ବୋଲି କହିଥାନ୍ତି। ଗୁରୁ କହିଲେ, କିନ୍ତୁ ତୁମ ହାତରେ ଥିବା ଏହି ଜିନିଷଟି ସତ୍ୟ। ଏହାକୁ ଭଲ ଭାବରେ ଦେଖ ଏବଂ ମୋତେ କୁହ ଏହା କଣ? ଏହା କେଉଁ ରଙ୍ଗ? ଏହା ସବୁଜ କି? ଏହା ନୀଳ କି? ଏହା ହଳଦିଆ କି? ଏହା ଲାଲ କି? ନା ଏହା ଅନ୍ୟ କିଛି? କିନ୍ତୁ ମନେରଖ, ଏହି ଦୁନିଆ ତୁମକୁ ଯେତେ ଯାହା କହିଛି ସେତେ ଚିନ୍ତା କର ନାହିଁ। ତୁମେ କଣ ଦେଖୁଛ ତାହା ଦେଖ। ଯୁବକ ଜଣକ ବହୁତ ସମୟ ପର୍ଯ୍ୟନ୍ତ ପତ୍ରକୁ ଚାହିଁ ରହିଲା। ତାପରେ ସେ ଗୁରୁଙ୍କ ପାଦ ତଳେ ପଡ଼ି କହିଲା, ଗୁରୁଦେବ, ମୁଁ ବୁଝିପାରୁଛି କାହିଁକି ସତ୍ୟକୁ କୁହାଯାଇପାରିବ ନାହିଁ।
ଏହା ଅଭିଜ୍ଞତାର ବିଷୟ। ଏହାକୁ କହିବା ଦ୍ୱାରା ଏହା ମିଥ୍ୟା ହୋଇଯାଏ। ଏହା କହି ଯୁବକ ଜଣକ ଗୁରୁଙ୍କୁ ପ୍ରଣାମ କରି ଚାଲିଗଲା। ଗୁରୁଙ୍କ ଶିଷ୍ୟ ସନ୍ନ୍ୟାସୀ ସାରା ଦିନ ପତ୍ର ସହିତ ବସି ରହିଲେ। 2 ଦିନ ବିତିଗଲା ଏବଂ ସେ ଏହାକୁ ଚାହିଁ ରହିଲେ। 2 ଦିନ ପରେ ସେ ଗୁରୁଙ୍କ ପାଖକୁ ଫେରି ଆସିଲେ ଏବଂ ପଚାରିଲେ, "ଗୁରୁଦେବ, ଏହି ସମଗ୍ର ଜଗତ ଯେଉଁଥିରେ ଆମେ ଏବଂ ମଣିଷ, ପଶୁ, ପକ୍ଷୀ ରହୁଛନ୍ତି, ତାହା କ'ଣ ମିଥ୍ୟା?" ଗୁରୁ ଉତ୍ତର ଦେଲେ, "ଏହି ଜଗତ ସତ୍ୟ ଏବଂ ସତ୍ୟ ଏଠାରେ ପ୍ରତ୍ୟେକ ମୁହୂର୍ତ୍ତରେ ଘଟୁଛି। ଆମେ ଆମର ଚିନ୍ତାଧାରା, ଆମର ଦୁଃଖ, ଆମର ଚିନ୍ତା, ଆମର କ୍ରୋଧ, ଆମର ଆସକ୍ତି, ଆମର ଲୋଭ ଏବଂ ଅନ୍ୟମାନଙ୍କୁ ନୀଚ କରିବାର ପ୍ରୟାସରେ ଏତେ ହଜି ଯାଇଥାଉ ଯେ ଆମେ ଏହି ଜୀବନକୁ ସତ୍ୟରେ ପରିପୂର୍ଣ୍ଣ ଦେଖି ପାରୁନାହୁଁ ଏବଂ ଆମର ସମଗ୍ର ଜୀବନ ମିଥ୍ୟାରେ ବିତାଇ ଦେଉଛୁ।" ଶିଷ୍ୟ ପଚାରିଲେ, "ଗୁରୁଦେବ, ଜଣେ କିପରି ସତ୍ୟ ଜାଣିପାରିବ?" ଗୁରୁ ଉତ୍ତର ଦେଲେ, "ଯେତେବେଳେ କୌଣସି ଆଭ୍ୟନ୍ତରୀଣ ଶବ୍ଦ ନଥାଏ, ଯେତେବେଳେ ଭିତରେ ନୀରବତା ଥାଏ, ସେତେବେଳେ ଭିତରେ ନୀରବତା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ, କାରଣ ଏହା ଲୁଚି ରହିଥାଏ ନାହିଁ। ଏହା ସବୁଠାରେ ମିଳିପାରିବ। ଏହା କେବଳ ଆମର ଧ୍ୟାନ ନୁହେଁ।" ଶିଷ୍ୟ ଗୁରୁଙ୍କ କଥା ବୁଝିପାରିଲେ ଏବଂ ଭିତରେ ନୀରବ ହେବାକୁ ଚେଷ୍ଟା କରିବାକୁ ଲାଗିଲେ। ଆମ ଜୀବନରେ ଆମେ ବାହାରେ ନୀରବ ରହିପାରୁ, କିନ୍ତୁ ଆମ ମନରେ ବହୁତ ଶବ୍ଦ ଅଛି। ଶବ୍ଦ ଏତେ ତୀବ୍ର ଯେ ଆମେ ସବୁବେଳେ ଅସ୍ଥିର। ଆମେ ବୁଝି ପାରୁନାହୁଁ ଯେ କ'ଣ ଠିକ୍ ଏବଂ କ'ଣ ଭୁଲ, ଆମକୁ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ। ଆମେ ଶୀଘ୍ର ଭୁଲ ଜିନିଷ ଗୁଡ଼ିକୁ ଧରି ପକାଉ ଏବଂ ଭଲ ଜିନିଷ ଗୁଡ଼ିକୁ ଧରି ରଖିବା ପାଇଁ ଆମେ ନିରନ୍ତର ଅଧିକ ଚିନ୍ତା କରୁ। ଆମେ ଜାଣୁ ଯେ ଆମେ ଭୁଲ କରୁଛୁ, କିନ୍ତୁ ଆମେ କହିବାର ଏକ ଉପାୟ ଖୋଜିବାକୁ ଚାହୁଁଛୁ ଯେ ଆମେ ଯାହା କରୁଛୁ ତାହା ଠିକ୍ ଏବଂ ଏହା ତୁମର ଭୁଲ ନଥିଲା। ବାସ୍ତବରେ ଏହା ଆମର ମଧ୍ୟ ଦୋଷ ନୁହେଁ, କାରଣ ଆମେ କେବେ ନିଜକୁ ନିୟନ୍ତ୍ରଣ କରୁନାହୁଁ। ଆମେ କେବଳ ଗତି କରୁଛୁ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କେବଳ ଯାତ୍ରା କରୁଛନ୍ତି। କାହିଁକି, ଏହା କେହି କେବେ ଜାଣନ୍ତି ନାହିଁ।